ସୋମବାର ମଧ୍ୟରାତ୍ରିରୁ ଦେଶର ସମସ୍ତ ଟୋଲ୍ ପ୍ଲାଜାରେ ଫାସ୍ଟ୍ୟାଗ୍ ବ୍ୟବସ୍ଥା ବାଧ୍ୟତାମୂଳକ ହୋଇଯାଇଛି। ଆପଣଙ୍କ ଗାଡ଼ିରେ ଫାସ୍ଟ୍ୟାଗ୍ ନଥିଲେ ଏମିତି ଆପଣଙ୍କୁ ଦୁଇଗୁଣା ଶୁଳ୍କ ଦେବାକୁ ପଡ଼ିବ। ପୂର୍ବରୁ ମଧ୍ୟ ସଡ଼କ ପରିବହନ ବିଭାଗ ପକ୍ଷରୁ ଦେଶର ସମସ୍ତ ଟୋଲଗେଟ୍ ମାନଙ୍କରେ ଫାସ୍ଟ୍ୟାଗ୍ ବ୍ୟବସ୍ଥା କରାଯାଇଥିଲା। ହେଲେ ଏହାକୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି କରାଯାଇନଥିଲା। କିନ୍ତୁ ସୋମବାର ମଧ୍ୟରାତ୍ରିରୁ ଏହାକୁ ସମ୍ପୂର୍ଣ୍ଣ ରୂପେ ଲାଗୁ କରାଯାଇଛି। ଯାଜପୁର ଜିଲ୍ଲା ଶ୍ରୀରାମପୁର ଟୋଲଗେଟ୍ରେ ମଧ୍ୟ ସମସ୍ତ ଲାଇନ୍ରେ ଫାସ୍ଟ୍ୟାଗ୍ ବ୍ୟବସ୍ଥା ଲାଗୁ କରାଯାଇଛି। ଫାସ୍ଟ୍ୟାଗ୍ ବ୍ୟବସ୍ଥା ଲାଗୁ ପରେ ଟୋଲଗେଟ୍ ମାନଙ୍କରେ ଗାଡ଼ିଗୁଡ଼ିକୁ ଲମ୍ବା ଲାଇନ୍ରେ ରହିବାକୁ ପଡ଼ୁନାହିଁ। ନଗଦ ଟଙ୍କା କାରବାର ଯୋଗୁଁ ଟୋଲ୍ ଗେଟ୍ ଗୁଡ଼ିକରେ ନାନା ସମସ୍ୟା ଦେଖାଦେଉଥିଲା। ଏବେ ଗାଡ଼ି ଟୋଲଗେଟ୍ରେ ପଶିବା ପରେ ଆପଣଙ୍କ ବ୍ୟାଙ୍କ ଖାତାରୁ ଟଙ୍କା କଟିଯିବ। ଲାଇନ୍ ବ୍ୟବସ୍ଥା ପରେ ଗାଡ଼ିଗୁଡ଼ିକ ଆଉ ଅଧିକ ସମୟ ଟୋଲଗେଟ୍ ମାନଙ୍କରେ ଛିଡ଼ା ହେବାକୁ ପଡ଼ିବନି। ଏନେଇ ପୂର୍ବରୁ ମଧ୍ୟ ଫାସ୍ଟ୍ୟାଗ୍ ବ୍ୟବସ୍ଥା ନେଇ ପ୍ରଚାର ପ୍ରସାର କରାଯାଇଥିବା ବେଳେ ଟୋଲଗେଟ୍ ମ୍ୟାନେଜର କହିଛନ୍ତି, ମୋଟ 50ରୁ ଉର୍ଦ୍ଧ୍ୱ ଗାଡ଼ି ଚାଳକଙ୍କଠାରୁ ଫାସ୍ଟ୍ୟାଗ୍ ନଥିବାରୁ ଦୁଇ ଗୁଣ ଟଙ୍କା ଆଦାୟ କରାଯାଇଛି। ଯେଉଁମାନେ ଫାସ୍ଟ୍ୟାଗ୍ କରିନାହାନ୍ତି, ସେମାନେ ତୁରନ୍ତ ଫାସ୍ଟ୍ୟାଗ୍ କରିବା ପାଇଁ ପରାମର୍ଶ ଦିଆଯାଇଛି। ପ୍ରଶାସନ ସହ ଆଲୋଚନା କରାଯାଇ କେଉଁଭଳି ଭାବେ ଫାସ୍ଟ୍ୟାଗ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ, ସେ ନେଇ ପଦକ୍ଷେପ ନିଆଯାଇଥିବା କହିଛନ୍ତି। କିଛି ଗାଡ଼ି ଚାଳକ ଏହାକୁ ସ୍ୱାଗତ କରିଥିବା ବେଳେ କିଛି ଗାଡ଼ି ମାଲିକ ଅସନ୍ତୋଷ ପ୍ରକାଶ କରିଥିବା ଦେଖିବାକୁ ମିଳିଛି।